ହରଭଜନ ସିଂ ଦେଲେ ବଡ଼ ବୟାନ। ଏହି ଖେଳାଳିଙ୍କୁ କହିଲେ ଦୁନିଆର ନମ୍ବର ୱାନ୍ ବ୍ୟାଟର। ସେ ଆଇପିଏଲ୍ ରାଜସ୍ଥାନ ଟିମ୍ରେ ଖେଳୁଛନ୍ତି। ପୂର୍ବତନ ଅଫ୍ ସ୍ପିନର ହରଭଜନ ସିଂ ରାଜସ୍ଥାନ ରୟାଲ୍ସର ଓପନର ଜସ୍ ବଟଲରଙ୍କ ଚେନ୍ନାଇ ସୁପର କିଙ୍ଗସ୍ ବା ସିଏସ୍କେ ବିପକ୍ଷ ମ୍ୟାଚ୍ରେ ସ୍ପିନ୍ ଫ୍ରେଣ୍ଡଲି ପିଚ୍ରେ ବିଜୟ ଇନିଂସ ଖେଳିଥିବାରୁ ପ୍ରଶଂସା କରି ତାଙ୍କୁ ଦୁନିଆର ନମ୍ବର ୱାନ୍ ବ୍ୟାଟ୍ସମ୍ୟାନ୍ ବୋଲି କହିଛନ୍ତି। ରୟାଲ୍ସ ଏକ ଭଲ ପ୍ରଦର୍ଶନ କରିଥିଲା ଏବଂ ଅନ୍ତିମ ସମୟରେ ଧୈର୍ଯ୍ୟ ଦେଖାଇ 2008 ମସିହା ପରଠାରୁ ଏମ୍ଏ ଚିଦାମ୍ବରମ ଷ୍ଟାଡିୟମରେ ନିଜ ପ୍ରଥମ ବିଜୟ ହାସଲ କରିଛି। ବଟଲର 36 ବଲରେ 52 ରନ୍ ସଂଗ୍ରହ କରି ସିଜନର ତୃତୀୟ ଅର୍ଦ୍ଧଶତକ ହାସଲ କରିଛନ୍ତି। ରାଜସ୍ଥାନ 20 ଓଭରରେ 8 ୱିକେଟରେ 175 ଏକ ଚ୍ୟାଲେଞ୍ଜିଂ ସ୍କୋର କରିଥିଲା। ଏ ସମୟ ମଧ୍ୟରେ ସେ ଆଇପିଏଲ୍ରେ 3000 ରନ୍ ମଧ୍ୟ ପୂରଣ କରିଥିଲେ। ଏ ସଫଳତା ହାସଲ କରିବାକୁ ସେ 85 ଇନିଂସ ନେଇଥିଲେ, ଯାହା ଲିଗ୍ର ତୃତୀୟ ଦ୍ରୁତତମ ଇନିଂସ ଅଟେ। ସନ୍ଦୀପ ଶର୍ମା ଅନ୍ତିମ ଓଭରରେ ସଂଯମତା ଦେଖାଇ ଏମ୍ଏସ୍ ଧୋନି ଏବଂ ରବୀନ୍ଦ୍ର ଜାଡେଜାଙ୍କ ସମ୍ମୁଖରେ 21 ରନ୍ ରକ୍ଷା କରିଥିଲେ ଏବଂ ଦଳକୁ ସ୍ମରଣୀୟ ବିଜୟ ପ୍ରଦାନ କରିଥିଲେ। ରାଜସ୍ଥାନର ତିନି ସ୍ପିନର ରବିଚନ୍ଦ୍ରନ ଅଶ୍ୱିନ, ୟୁଜବେନ୍ଦ୍ର ଚହଲ ଏବଂ ଏଡମ୍ ଜାମ୍ପା ମଧ୍ୟ ଚମତ୍କାର ବୋଲିଂ କରି ଚେନ୍ନାଇ ବ୍ୟାଟ୍ସମ୍ୟାନମାନଙ୍କୁ ନିୟନ୍ତ୍ରଣରେ ରଖିଥିଲେ। ଷ୍ଟାର ସ୍ପୋର୍ଟସ କ୍ରିକେଟ ଲାଇଭ୍ ଶୋରେ ହରଭଜନ କହିଛନ୍ତି, ମୋ ପାଖରେ ଜସ୍ ବଟଲରକୁ ପ୍ରଶଂସା କରିବା ପାଇଁ ଆଉ ଶବ୍ଦ ନାହିଁ। ସେ ଜଣେ ସିଦ୍ଧ ବ୍ୟାଟ୍ସମ୍ୟାନ୍ ଯିଏକି କ୍ରିଜ୍କୁ ସଠିକ୍ ଭାବରେ ବ୍ୟବହାର କରନ୍ତି। ତାଙ୍କର ଉଭୟ ଦ୍ରୁତ ଏବଂ ସ୍ପିନ୍ ବୋଲିଂକୁ ସାମ୍ନା କରିବାର କ୍ଷମତା ଅଛି। ମୋ ପାଇଁ ବର୍ତ୍ତମାନ ସେ ବିଶ୍ୱ କ୍ରିକେଟର ଏକ ନମ୍ବର ବ୍ୟାଟ୍ସମ୍ୟାନ୍ ଅଟନ୍ତି।